ନମସ୍କାର, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଉଛି 12:30। ଯାଉଛି ରୋଷେଇ କରିବି ମଟନ୍। ମଟନ୍ ପାଇଁ ଆମର ସବୁ କ'ଣ କ'ଣ ଦରକାର ଦେଖନ୍ତୁ। ଆଳୁ ନେଇଛି କିଛି ଆଳୁ, କଟା ପିଆଜ, ଅଦା ରସୁଣ ବଟା, ମଟନ୍ ମସଲା, ଗରମ ମସଲା ଅଛି, ଡାଲଚିନି ପାଉଡ଼ର, ଆମର ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ସୋରିଷ ତେଲ। ସୋରିଷ ତେଲ ମୁଁ କଢ଼େଇରେ ପକାଇ ଦେଇଛି। ସୋରିଷ ତେଲ ଗରମ ହେଇଗଲାଣି। ଇଏ ଆଣିଲୁନି କେବେ ତେଜପତ୍ର? ତେଜପତ୍ର ଆଣିଛି, ପକେଇମୁ। ତେଲଟା ଗରମ ହେଇଛି, ହେଇଗଲାଣି। ଜାଗା ଦେଇଛି। ଆଳୁ ମୁଁ ଆଉ ଭାଜିମିନି, କଷିଲା ବେଳେ ଆଳୁ ପକେଇଦେବି। ଗରମ ଭାଜୁରେ ଗରମକୁ ଚୁଲିରେ ରୋଷେଇ କଲାବେଳକୁ ଆହୁରି ଅଧିକ ଗରମ ହେଉଛି। ପାଗଟା ଦେଖନ୍ତୁ କେମିତି କରିଛି। ଟମାଟୋ ବି ଆଣିଲାଣି। ମଟନଟା ଆସିଗଲା, ପକେଇ ଦେଇତେ ମଟନଟା। 1.5 କିଲୋ ମଟନ୍ ଅଛି। ତେଜପତ୍ର ପକେଇଲା, ପିଆଜ ପକେଇଦେବା। ଲୁଣ ଟିକେ ପକେଇଦେବା। ଲୁଣ ପକେଇଦେଲେ ପିଆଜରେ ନରମ ପଡ଼ିବ, ପିଆଜ ନରମ ହେଇଯିବ। ଲୁଣ ପକେଇକି ଘୋଡ଼େଇଦେବା। ପିଆଜ ଦେଖିବା, ପିଆଜ ହେଇଗଲାଣି ନା? ପିଆଜରୁ ତେଲ ବାହାରିଗଲାଣି। ପିଆଜ ଏବେ ସିଝିଗଲାଣି। ଆହୁରି ସିଝିବ ନା? ପିଆଜ ପୁଣି ମସଲା କଷି ହେବ ନା, ତାପରେ କଷିଯିବ। ଏବେ ଆମେ ଅଦା ରସୁଣ ବଟା ପକେଇବା। ମସଲାଟା ଇଏ କରିସାରେ ତାପରେ ପକେଇବେ। ଯାଉଛି ତ। ଅଦା ରସୁଣ ପକେଇବା ବଟା। ଚୁଲିଟା ଧୂଆଁ ହେଲାଣି। ଅଦା ରସୁଣ ବଟା ପକେଇବା, କଷିବା। ଚୁଲିଟା ହେଲାଣି।
ବି ପକେଇଦେବା। ଆଉ ଟିକେ ଦେଇଦେବା। ଧୂଆଁ ହେଉଛି। ଲୁଣ ପକେଇନି ନହେଲେ। ହଳଦୀ ଗୁଣ୍ଡ ପକେଇବା। ମଟନରେ ହଳଦୀ ମ୍ୟାରିନେଟ୍ ହେଇଛି। ଚୁଲି ଜଳୁନଥିଲା, ଏକାଥରେ କେତେ ଚୁଲି ଜଳିଲା। ତେଲ ଗରମ ଚୁଲି ଦେଖାଯାଉ। ଟିକେ ଦେଇଦେବା। ହଳଦୀ ପକେଇବା। ମସଲାର କଲର୍ ପୁରା ପଳେଇ ଆସିଲାଣି। ଜିରା ପାଉଡ଼ର ଟିକେ, ଟିକେ ଡାଲଚିନି ପାଉଡ଼ର ପକେଇଦେବା। ମସଲା ପକେଇବା। ଭିତରେ ପୁରା ଗରମ। ରୋଷେଇ ଘରେ ରୋଷେଇ ଚାଲିଛି। ଏଇଠି ବସି ମୁଣ୍ଡ କୁଣ୍ଡଉଛି। କେତେ ଚୁଟି ତାର ଦେଖ, ସେ ତଳେ ଲାଗିଲାଣି। ପାଗ ପୁରା ଦେଖ କେମିତି ହେଇଛି। ନଈ, ଆମ ଘର ପାଖ ନଈ। ନଈରେ ପୁରା ପ୍ରବଳ ପାଣି। ପୁରା ପାଗ ମଟନ୍ ଖିଆ ପାଗ ପୁରା। ପୁରା ନଈରେ ଫୁଲ୍ ପାଣି ପୁରା। ଦେଖନ୍ତୁ, ନଈରେ ପୁରା ଫୁଲ୍ ପାଣି। ଗୋଟେ ଗଛ, ଫୁଲ ଗଛ, ଟରାଟ ଗଛ। ଏଟା ଗୋଟେ ଗଛ। ସବୁ ନଈ ସାଇଡ଼ରେ ସବୁ ଲାଗିଛି ଗଛ ସବୁ। ଏ ସବୁ ମଞ୍ଜି ଟରାଟ। ଆଗରେ ସବୁ ଟରାଟ ଫୁଲ ହବ, ତା ଦେହରେ ଦେଖନ୍ତୁ ମଞ୍ଜି ହବ। ମଞ୍ଜି ମୁଁ ଦେଖେଇ ଦେଉଛି କେଉଁଠି। ହେଇ ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ମଞ୍ଜି ହବ। ମଞ୍ଜିଟା ପକେଇବ, ପୁଣି ଗଛ ଟରାଟ ଛଟଣି ହେବ, ମଞ୍ଜି ଟରାଟ। ଫୁଲଟା ବି ବଡ଼ ବଡ଼ ଫୁଲ ପୁରା ହେବ, ବହୁତ ବଡ଼ ଫୁଲ। କଷା ମସଲା କଷି ହେଇଗଲାଣି। ମସଲା କଲର୍ ପୁରା ଚୋଖା କଲର୍ ହେଇଛି। ମଟନ୍ ବି ପକେଇଦେବା। ମଟନ୍ ଆଳୁ ମିଶେଇ ପକେଇଦେବା। ମୁଁ ଆଳୁ ଭାଜିନି, ମଟନ୍ ସହିତ ପକେଇଦେବା। ମଟନ୍ ଅଛି, ମଟନ୍ ମୋ ବୋଉ ହଳଦୀ ସୋରିଷ ତେଲ ଗୋଳେଇକି ରଖିଥିଲା ମଟନ୍। ଆଳୁ ବି ମୁଁ ଆଡ଼୍ କରିଦେଲି।
ଆଳୁ ଆଗେ ଭାଜି ନାହିଁ?
ନା। ମଟନ୍ ଘୋରେଇ ଦେବା, ଘୋରେଇ ଦେଇକି ସିଝିବା ପାଇଁ ଛାଡ଼ିଦେବା। ମଟନ୍ ଦେଖିବା ଏବେ କେତେ ଦୂର ଗଲାଣି। ମଟନ୍ ପୁରା ପାଣି ବାହାରୁଛି ମଟନ୍। ଆଳୁ କଷି ହେବ ଏଇଖିଣା। କଷିବା ପାଇଁ ଛାଡ଼ିଦେବା। କଷି। ବର୍ଷା ପକଉଛି ଏବେ, ବର୍ଷା ଝିପଝିପ ପକଉଛି। ବର୍ଷା ଆସିଲାଣି, ହବ ଅସଳେ ବର୍ଷା। ଚାଲନ୍ତୁ, ଜୋରେ ବର୍ଷା ପକେଇଲାଣି। ଚାଲନ୍ତୁ ମଟନ୍ ଦେଖିବା। ଚାଲନ୍ତୁ, ମଟନ୍ ବସିଛି। ମଟନ୍ କଷି ଆସିଲାଣି, ପାଣି ଦେଇଦେବା ମଟନରେ। ପାଣି ଦେଇଦେବା, ମଟନଟା ସିଝିବ। ପାଣି ଦେଇଦେବା। ଛାଡ଼ିଦେବା। ଦେଖିବା ତରକାରୀ କେତେ ବାଟ ଗଲା। ବର୍ଷା ହେଉଛି ପ୍ରବଳ। ତରକାରୀ ହେଇ ଆସିଲାଣି, ଆଉ ଅଳ୍ପ ଅଛି। ଏତିକି ଜାଳ ଜଳିଗଲେ ତରକାରୀଟା ଓହ୍ଲେଇଦେବେ। ଆଉ ଡାଲମା ପ୍ରସ୍ତୁତ ହେଇଗଲା।
ଏଇଟା ବି ନବ?
ତରକାରୀ ପୁରା ରେଡ଼ି। ତରକାରୀ ବେଶୀ ବସେଇଦେବା।
ଏରା ଏତେ ଠିକରେ ନେଲେନି ଗୋଲ ସାଇ ନା।